ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଯେମିତିକି ଆପଣଙ୍କୁ କହିଥିଲି ଯେ ଆମେ ଟାଇପ୍ କେମିତି କରିବା ମୋବାଇଲ ଦ୍ୱାରା। ଆମେ କ'ଣ କରିବା, ଆମର ଯେଉଁ କିବୋର୍ଡ଼ ଅଛି, ଏଇଟା ଦେଖ, ଏଇଟା ଆମର ରହିଲା କିବୋର୍ଡ଼ ରହିଲା। କିବୋର୍ଡ଼ରେ ମୁଁ କ'ଣ କରିଛି, ଗୋଟେ ଆମର OTG adapter ଗୋଟେ ଲଗେଇଛି ଏଇଭଳିଆ। ଏଇ ପାଖକୁ ଟିକେ ଆଣ, କନେକ୍ଟ କରିବି ମୋବାଇଲ ସାଙ୍ଗରେ। ଦେଖ, ମୁଁ ମୋବାଇଲରେ କନେକ୍ଟ କରିବି। ମୋବାଇଲରେ ଯେତେବେଳେ ମୁଁ କନେକ୍ଟ କରିବି, ଇଏ ସେତେବେଳେ କ'ଣ ହେବ, ଏଠି ଦେଖ, ଗୋଟେ ଲାଇଟ୍ ଅନ୍ ହେଇଯିବ।
ତପନ, ତପନ।
ଏବେ କିବୋର୍ଡ଼ଟା ଆକ୍ଟିଭ୍ ହେଇଯାଇଛି। ସେ କ'ଣ ମୁଁ କ'ଣ କରିବି, ମୋବାଇଲରେ ଆମର ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋର୍ ଦେଖିବା କେଉଁଠି ଅଛି। ଏଇଠି କନସେନ୍ଟ୍ରେଟ୍ କର। ପ୍ଲେ ଷ୍ଟୋର୍, ପ୍ଲେ ଷ୍ଟୋରରେ ମୁଁ ଯାଇକି ଗୋଟେ ଟାଇପିଂ ସଫ୍ଟୱେର୍ ଗୋଟେ ଲୋଡ଼୍ କରିବି। ଯେକୌଣସି ଗୋଟେ ଟାଇପିଂ ସଫ୍ଟୱେର୍ ମୁଁ ଲୋଡ଼୍ କରିବି। ସେଇ ଦେଖ, ମୁଁ କିବୋର୍ଡ଼ରେ ହିଁ ଟାଇପ୍ କରୁଛି। ଏଠି କିବୋର୍ଡ଼ ପାଖକୁ ଦେଖ, ଟାଇପିଂ ମାଷ୍ଟର ଅଛି, ଯାହା ଆମେ ଟାଇପିଂ ମାଷ୍ଟର ହଉ, ଯାହା ଆମେ ଚୁଜ୍ କରିବା ଗୋଟେ। ଦେଖ, ଟାଇପିଂ ମାଷ୍ଟର, ସପୋଜ୍ ଯେକୌଣସି ଗୋଟେ ଆପ୍ ଆମେ ଲୋଡ଼୍ କରିବା। ସପୋଜ୍ ଟାଇପିଂ ସ୍ପିଡ଼ ଟେଷ୍ଟ ଅଛି, ଟାଇପିଂ ସ୍ପିଡ଼ ଟେଷ୍ଟ ଏଠି ଅଛି, ଟାଇପିଂ ମାଷ୍ଟର ଅଛି ଏଠି, ଟାଇପିଂ ମାଷ୍ଟର, ଏସବୁ ଜିନିଷ ଅଛି। ଆମେ ଆ ଦେହରେ ଟାଇପିଂ କିଛି ଗୋଟେ ସଫ୍ଟୱେର୍ ଆମେ ଲୋଡ଼୍ କରିପାରିବା କି ଟାଇପିଂ ପ୍ରାକ୍ଟିସ୍ର ଗୋଟେ ଲୋଡ଼୍ କରିପାରିବା ଆମେ ମଧ୍ୟ। ଦେଖ, ମୁଁ ଏଠି କିବୋର୍ଡ଼ ୟୁଜ୍ କରୁଛି। କିବୋର୍ଡ଼ରେ ଟାଇପିଂ ପ୍ରାକ୍ଟିସ୍ app କିଛି ଗୋଟେ ଲୋଡ଼୍ କରିପାରିବି। ଏଠି ଆମେ ଲର୍ନ ଟାଇପିଂ କରିପାରିବା, ଟାଇପିଂ ସ୍ପିଡ଼ ଚ୍ୟାଲେଞ୍ଜ, କେତେ ଅଛି ଆପ୍। ଆମେ ଯେକୌଣସି ଗୋଟେ ଆପ୍ ଆମେ ଯେତେବେଳେ ଲୋଡ଼୍ କରିବା, ଦେଖ, ମୁଁ ଏଇଟାକୁ ଲୋଡ଼୍ କଲି, ଇନଷ୍ଟଲ୍ କଲି। ଏବେ ଦେଖ, ମୁଁ ଗୋଟେ ଟାଇପିଂ ସ୍ପିଡ଼ ଟେଷ୍ଟ ବା ଟାଇପିଂ ମାଷ୍ଟର ଗୋଟେ ଇନଷ୍ଟଲ୍ କରିଦେଉଛି। ଇନଷ୍ଟଲ୍ ଅଲରେଡ଼ି ହେଇଯାଇଛି। ଏବେ ମୁଁ ଓପେନ୍ କରୁଛି। ହେଲା ପରେ ନିଜର ନାଁ ମାଗୁଛି। ଦେଖନ୍ତୁ, ମୁଁ କିବୋର୍ଡ଼ ଲଗେଇଛି। ଏଇଭଳିଆ ଇଏରେ ମୁଁ ନାଁ ଦେବି। ଦେଖ, ମୁଁ କିବୋର୍ଡ଼ରେ ହିଁ ଟାଇପ୍ କରିବି। ସପୋଜ୍ ଦେଖ, ମୁଁ ନିଜ ନାଁ ଲେଖୁଛି। ଦେଖ, କିବୋର୍ଡ଼ ସାହାଯ୍ୟରେ ଦେଖିପାରିବ ଏଠି। ଓକେ, ନାଁ ଟାଇପ୍ କଲି। ଦେନ୍ ସିଲେକ୍ଟ your country. ମୁଁ ଟ୍ୟାବ୍ ମାରିକି ତଳକୁ ଆସିପାରିବି। ସପୋଜ୍ ମୁଁ ଲେଖିବି କ'ଣ, ଇଣ୍ଡିଆ। ଇଣ୍ଡିଆ ଲେଖିଲି, ଦେନ୍ ଏଣ୍ଟର ମାରିଲି, ଦେନ୍ ଟ୍ୟାବ୍ କଲି, ଟ୍ୟାବ୍ ମାରିକି ସବମିଟ୍ ମାରିଲି। ଲେଖା ହେଇଛି, "Have you enter correct information?" Then ଆମେ ଆରୋ ମାର୍କ ଦ୍ୱାରା ରାଇଟ୍ ୟେସ୍କୁ ଯାଇପାରିବା। କିବୋର୍ଡ଼ ୟୁଜ୍ କରିକି ଆମେ ଆରୋ ମାର୍କ ମାରିଲେ, ୟେସ୍ ମାରିଲି। ଓକେ, ଦେନ୍ ଲାଙ୍ଗୁଏଜ୍ ମାରିଲା କ'ଣ? ଇଂଲିଶ। ସୋ କ୍ୟାରେକ୍ଟର ପ୍ରାକ୍ଟିସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଯଦି କ୍ୟାରେକ୍ଟର ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଏଠି କ୍ୟାରେକ୍ଟର ପ୍ରାକ୍ଟିସ୍ ଅଛି, ୱାର୍ଡ଼ ପ୍ରାକ୍ଟିସ୍, ସେଣ୍ଟେନ୍ସ ପ୍ରାକ୍ଟିସ୍ ଏସବୁ ଅଛି। ସପୋଜ୍ ମୁଁ କ୍ୟାରେକ୍ଟର ପ୍ରାକ୍ଟିସ୍ ଉପରେ କ୍ଲିକ୍ କରିବି। ଏଠି ମୁଁ ଟାଇପ୍ କରିବି କ୍ୟାରେକ୍ଟର। ଲେଖା ହେଇଛି କ'ଣ? ଟୁ। ସୋ ମୁଁ ତାକୁ ଟୁ ଟାଇପ୍ କରିବି। ଦେନ୍ D D I I, ଏଇଭଳିଆ ମୁଁ ଟାଇପ୍ କରିବି। ସେଇଭଳିଆ ଆମେ କ୍ୟାରେକ୍ଟର ପ୍ରାକ୍ଟିସ୍ କରିସାରିଲା ପରେ ୱାର୍ଡ଼ ପ୍ରାକ୍ଟିସ୍ ଅଛି। ୱାର୍ଡ଼ ଆମେ କରିପାରିବା। ସପୋଜ୍ ଲେଖା ହେଇଛି why, WHY। ଏଠି ତୁମର ସ୍ପିଡ଼ ବି ଦେଖେଇବ, ଏସବୁ ଜିନିଷ ଦେଖେଇବ। ଏଠି ନୂଆ ୱାର୍ଡ଼ ପାଇବା ପାଇଁ ଯେମିତି ଲେଖିଛି ପ୍ରେସ୍ ସ୍ପେସ୍ ବାର୍। ଆମର ଯେଉଁ କିବୋର୍ଡ଼ରେ ଅଛି କ'ଣ, ସ୍ପେସ୍ ବାର୍ ଅଛି, ସେ ସ୍ପେସ୍ ବାର୍ ମାରିଲେ ନୂଆ ୱାର୍ଡ଼ ଆସିବ। ଯେମିତି ଲିଷ୍ଟ, ମୁଁ ଟାଇପ୍ କରିବି LIST, list, space bar ମାନେ ଆଉ ଗୋଟେ ଆସିଲା। ଏମିତି ଆମେ ୱାର୍ଡ଼ ମଧ୍ୟ ଟାଇପ୍ କରିପାରିବା। ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ପାଇଁ ଏଠି ସେଣ୍ଟେନ୍ସ ଅଛି। ସପୋଜ୍ ଲେଖା ହେଇଛି ଅଫ୍, OF, of ମାରିଲି, ସ୍ପେସ୍ ଦେଲି। କିବୋର୍ଡ଼ରେ କନସେନ୍ଟ୍ରେଟ୍ କର, କିବୋର୍ଡ଼। ଏସବୁ ଟାଇପ୍ କଲା ଭିତରେ ମୁଁ କ'ଣ କରିପାରିବି, ତାକୁ ପୋର୍ଟ୍ରେଟ୍ ମଧ୍ୟ କରିପାରିବି, ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ କରିପାରିବି। ପୋର୍ଟ୍ରେଟ୍ ଯେଉଁ ଅଛି, ସପୋଜ୍ ମୁଁ ଏଠି କ'ଣ କଲି? ଲ୍ୟାଣ୍ଡସ୍କେପ୍ କରିଦେଲି। ଏଇଭଳିଆ ଆମର ଯେଉଁ କିବୋର୍ଡ଼ ଅଛି, ତାକୁ ମୁଁ ଗୋଟେ ଯେକୌଣସି ଆରେଞ୍ଜମେଣ୍ଟ କରିକି ତାକୁ ଥୋଇପାରିବି ଏଠି, ଯେମିତି ଆମର କମ୍ପ୍ୟୁଟରରେ ଦେଖିଲା ଭଳିଆ। ଏବେ ଦେଖ, ଆମର କମ୍ପ୍ୟୁଟର ସ୍କ୍ରିନ୍ରେ ଯେମିତି ଆମେ ଦେଖିବା, ସେଇଭଳିଆ ଆମେ ଦେଖିପାରିବା। ତାକୁ ଏସ୍କେପ୍ ମାରିକି କଟିଂ କରିପାରିବା। ଦେଖ, ଆମେ ଏଠି କ'ଣ ହେଲା, ତାକୁ ରୋଟେସନ୍ ଅଫ୍ କରିପାରିବା ଆଉ ଅନ୍ ମଧ୍ୟ କରିପାରିବା। ତେବେ ଲାଙ୍ଗୁଏଜ୍ ହେଇଗଲା, ଆମେ କିଛି ଆ ଦେହରେ ଟାଇପ୍ କରିପାରିବା। ଏଇଭଳିଆ ଆମେ କିଛି ୟୁଜ୍ କରିକି ଏଇ ସଫ୍ଟୱେର୍ ଆମେ ଯେଉଁ ଟାଇପିଂ କରିବା ଯେ ଯେଉଁ ଲେଟର୍ ଗୁଡ଼ା ବାଡ଼େଇବା, ତା ପାଇଁ ଗୋଟେ ଫର୍ମୁଲା ଅଛି, କେଉଁ ଆଙ୍ଗୁଠିରେ କ'ଣ ମାରିବା। ଦେଖ, ଏଇ ଫିଗରଟା ସମସ୍ତେ ନୋଟ୍ କର ଯେ ଏଇଟା କେଉଁ କଲର୍ ଅଛି। ଆମର ଯେଉଁ ଅଛି ଲେଫ୍ଟ ଫିଙ୍ଗର, ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଅଛି। ଦେଖ, ସବୁ କଲର୍ କ'ଣ କ'ଣ ଅଛି। ଆମର ଥମ୍ ପାଇଁ ଗୋଟେ କଲର୍ ଅଛି, ଇଣ୍ଡେକ୍ସ ଫିଙ୍ଗର ପାଇଁ, ମିଡ଼ିଲ୍ ଫିଙ୍ଗର ପାଇଁ, ରିଙ୍ଗ ଫିଙ୍ଗର ପାଇଁ, ଲିଟିଲ୍ ଫିଙ୍ଗର ପାଇଁ, ଏସବୁ କଲର୍ ଅଛି। ଏଇ ଯେଉଁ କଲର୍ ଯାହା ଅଛି, ସେଇ କଲର୍ର ଲେଟର୍ ୱାଇଜ୍ ଦେଖ। ଆମର ଏ ଲିଟିଲ୍ ଫିଙ୍ଗରରେ କ'ଣ କରିବା? ଜେଡ଼୍ ଏ କ୍ୟୁ, ଆମର ୱାନ୍, ଏସବୁ ଜିନିଷ ଅଛି ଏଥିରେ, କ୍ୟାପ୍ସ ଲକ୍, ସିଫ୍ଟ। ଆଉ ଦେନ୍ ଆମର ଏଇ ଯେଉଁ ଅଛି ଆମର ଭାୟୋଲେଟ୍ କଲର୍ର, ତା ଦେହରେ କ'ଣ କରିବା? X S W 2 type କରିବା। ସେମିତି ଯେଉଁ ଆପଣଙ୍କର ମିଡ଼ିଲ୍ ଫିଙ୍ଗର ଅଛି, ମିଡ଼ିଲ୍ ଫିଙ୍ଗରରେ କ'ଣ କ'ଣ କରିବା, ଏଇ ଫର୍ମୁଲାଟା ନୋଟ୍ କରିଦେବ ଆଉ ମନେ ରଖିଦେବ ଯେ ଏଇ ଲେଟର୍ ଗୁଡ଼ିକ ମୁଁ ଏଇ ଲେଟର୍ ହିଁ ବାଡ଼େଇବି। ତାର ଯେଉଁ ଫର୍ମୁଲା ସପୋଜ ଅଛି A S D F A S D F G F। ଏଠି ଦେଖ, ତାର ଫର୍ମୁଲା ମଧ୍ୟ ଅଛି, ତାକୁ ବି ପ୍ରାକ୍ଟିସ୍ କରିପାରିବେ। A S D F G F, ସେମିତି ସେମିକୋଲନ୍ L K J H J, ଏଭଳିଆ ଟାଇପ୍ କରିପାରିବେ। କିନ୍ତୁ ଆପଣଙ୍କୁ ବେଟର୍ ହେବ ମନେ ରଖିବେ, ଯେଉଁ ଲେଟର୍ ପଡ଼ିବ ଆପଣ ଏଇ କି କଲର୍ କରିଦେବେ। ଆପଣଙ୍କର ଯେଉଁ କିବୋର୍ଡ଼ ସପୋଜ ଅଛି, ସେ କଲର୍ କରିଦେବେ। ଆଉ ସେମିତି କାଣି ଆଙ୍ଗୁଠିରେ ଆପଣଙ୍କର ଯେଉଁ ନେଲ୍ ପଲିସ୍ ଅଛି, ତାକୁ ମଧ୍ୟ ମାର୍କ କରିପାରିବେ। ଆକୁ ମାର୍କ କରିଦେବେ। ବେସିକ୍ ଆପଣ ଯଦି ମାର୍କ କରିଦେବେ, ଆପଣ ଜଣା ପଡ଼ିଯିବ ଯେ ଆପଣ କେଉଁ କଲର୍ ବାଡ଼େଇବାର ଅଛି। ୱାନ୍ସ ପ୍ରାକ୍ଟିସ୍ ହେଲା ପରେ ତାକୁ ଆପଣ ରିମୁଭ୍ କରିଦେଇପାରିବେ। ଏ ଯେଉଁ ଯେଉଁ କଲର୍ ଅଛି, ଏ ଯେଉଁ ଯେଉଁ କଲର୍ ଅଛି, ଆପଣ ଇଣ୍ଟରନେଟ୍ରେ ମଧ୍ୟ ଏଇ ଇମେଜ୍ ଆପଣଙ୍କୁ ମିଳିଯିବ। ଆପଣ ଏଇ ଇମେଜ୍ ଅନୁସାରେ ଆପଣ କିବୋର୍ଡ଼ଟାକୁ ଇନିସିଆଲି କଲର୍ କରିଦେବେ। କଲର୍ କରି ଟାଇପ୍ କରିବେ। ଟାଇପ୍ ପ୍ରାକ୍ଟିସ୍ ହେଲା ପରେ ଆପଣ ତାକୁ ରିମୁଭ୍ କରିଦେଇପାରନ୍ତି। ଦେନ୍ ଆପଣ ଆସିବେ, ସପୋଜ୍ ମୁଁ ଆପଣଙ୍କୁ ଦେଖାଉଛି, ସପୋଜ୍ ମାଇକ୍ରୋସଫ୍ଟ ୱାର୍ଡ଼। ଆଉ ଗୋଟେ କଥା କହିଥିଲି, ଆପଣ କେମିତି କମ୍ପ୍ୟୁଟର ସବୁ ଜିନିଷ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏସବୁ ଜିନିଷ ଆପଣ ୟୁଜ୍ କରିପାରିବେ। ଯେମିତି ଅଫିସର ଗୋଟେ ଆପ୍ ଅଛି ଅଫିସ୍। ଦେଖନ୍ତୁ ଅଫିସ୍, ମୁଁ ଅଫିସ୍ ଆପ୍ଟା ଲଞ୍ଚ କରୁଛି। ଅଫିସ୍ ଆପ୍ଟା ଯେତେବେଳେ ଲଞ୍ଚ କରୁଛି, ସେତେବେଳେ କ'ଣ ଅଛି? ଏଠି ପ୍ଲସ୍ ମାର୍କ ଅଛି। ଏଠି ଦେଖ, ଲେଖା ହେଇଛି କ'ଣ? ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ ଅଛି। ଲେନ୍ସ ଅଛି ତୁମର କ'ଣ ପାଇଁ? PDF ବନେଇବା ପାଇଁ କିମ୍ବା ଫଟୋ ଇମେଜ୍ ବନେଇବା ପାଇଁ। ଆମେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଉପରେ କ୍ଲିକ୍ କରିବା। ଯଦି ମୁଁ ଏଠି ଏକ୍ସେଲ୍ କରିବାର ଅଛି, ଦେଖ, ୱାର୍ଡ଼ କରିବାର ଅଛି, ଏ ୱାର୍ଡ଼ର ଦେଖ କିଛି ଟେମ୍ପଲେଟ୍ ଅଛି, ବ୍ଲାଙ୍କ ଡକୁମେଣ୍ଟ ଅଛି, ତା ଉପରେ ମୁଁ କ୍ଲିକ୍ କରିପାରିବି। ଯଦି ଏକ୍ସେଲ୍ ସିଟ୍ ବନେଇବାର ଅଛି, ମୁଁ ବ୍ଲାଙ୍କ ୱାର୍କବୁକ୍ କିମ୍ବା ଟେମ୍ପଲେଟ୍ ଚୁଜ୍ କରିପାରିବି। ସପୋଜ୍ ମୋତେ ୱାର୍ଡ଼ କରିବାର ଅଛି, କାରଣ କମ୍ପ୍ୟୁଟରରେ ଆମକୁ ସବୁ ପ୍ରାକ୍ଟିକାଲ ହିଁ କରିବାକୁ ପଡ଼ିବ। କମ୍ପ୍ୟୁଟର ଯେହେତୁ ଆମ ପାଖରେ ନାହିଁ, ମୋବାଇଲ ହେଉଛି ଆମ ପାଇଁ କମ୍ପ୍ୟୁଟର। ଆମେ ସବୁ ଯାକ ପ୍ରାକ୍ଟିକାଲ ମଧ୍ୟ ଆ ଦେହରେ କରିବା। ଯେଉଁ ଏକ୍ଜାମ୍ ତୁମମାନଙ୍କୁ କହିଛି, ଏକ୍ଜାମ୍ ଦେବାକୁ ପଡ଼ିବ, ଏଇ ଆପ୍ ଦ୍ୱାରା ହିଁ ଏକ୍ଜାମ୍ ଦେବ। ଏ ମୋବାଇଲରେ ହିଁ ଟାଇପ୍ କରିବାର ଅଛି। ସୋ ବ୍ଲାଙ୍କ ଡକୁମେଣ୍ଟ ସପୋଜ୍ ମୁଁ ଚୁଜ୍ କଲି, ବ୍ଲାଙ୍କ ଡକୁମେଣ୍ଟ ଗୋଟେ କ୍ରିଏଟ୍ ହେଇଗଲା। ଏବେ କ'ଣ ଅଛି ତାର? ଯେମିତିକି ଆମର ଅଫିସ୍ ପ୍ୟାକେଜରେ ଥାଏ ହୋମ୍, ଦେଖ ଏଠି ହୋମ୍, ଇନସର୍ଟ, ଡ୍ର, ଲେଆଉଟ୍। ତାର କ'ଣ ଆମର ରିବନ୍ ଭଳିଆ ଦେଖାଯାଏ ଉପରେ। ଆମର ଏଇଟା ଉପରେ କ'ଣ ରିବନ୍ ଟାଇପ୍ର ଦେଖାଯାଏ, କିନ୍ତୁ ଏଠି କ'ଣ ତୁମର ଦେଖାଉଛି? ଏଇଭଳିଆ ଏଇଟା ତଳେ ଦେଖାଉଛି, insert, draw, layout, review, view ଏସବୁ ଅଛି। ଆମେ କ'ଣ କରିବା? ଏଇଠି ଟାଇପ୍ କରିପାରିବା। ଏଇଭଳିଆ ସ୍କ୍ରିନ୍ ତୁମର ପଳେଇ ଆସିଲା ମୋବାଇଲରେ। ଦେନ୍ ମୋବାଇଲଟାକୁ ତୁମେ କ'ଣ କରିପାରିବ? ଇନସର୍ଟ କରିପାରିବ। କେଉଁଥିରେ? କିବୋର୍ଡ଼ରେ। କିବୋର୍ଡ଼ରେ କନେକ୍ଟ କରିଦେବ। କିବୋର୍ଡ଼ରେ କନେକ୍ଟ କରି କ'ଣ କରିବ? ତାପରେ ତୁମେ ଟାଇପିଂ ଷ୍ଟାର୍ଟ କରିବ। ସପୋଜ୍ ମୁଁ ଗୋଟେ ଲେଖିବି କ'ଣ? The quick brown fox, the quick brown fox jumps over lazy dog. Suppose ଏମିତି ଲେଖିବି କିଛି। ଏ ଲେଖିଲେ କ'ଣ ଆମକୁ ଯେହେତୁ ଛୋଟ ଲେଟର୍ ଅଛି, ଆମକୁ ଟିକେ ଆଖି ଉପରେ ପ୍ରେସର ପଡ଼ିପାରେ। ତେଣୁକରି ମୁଁ କ'ଣ କରିବି? ତାକୁ ଟିକେ ବଡ଼ କରିଦେବି। ତାକୁ ମୁଁ କ'ଣ କରିବି? ସିଲେକ୍ଟ କରିଦେବି। ସିଲେକ୍ଟ କରିକି ତାକୁ ଆମେ ଏଠି ବଡ଼ କରିପାରିବା। ଏଠି ବୋଲ୍ଡ ମଧ୍ୟ କରିପାରିବା। ଏଠି ବହୁତ ସିଷ୍ଟମ୍ ଅଛି ଏଥିରେ। ତା ଫର୍ମାଟିଂ ଷ୍ଟାଇଲ୍ ଚେଞ୍ଜ କରିପାରିବା। ଏଠି ଯେଉଁ ଦେଖ 11 ଲେଖା ହେଇଛି, ଏଠି ଦେଖ ଗୋଟେ 11 ଲେଖା ହେଇଛି, ଦେଖାଯାଉଛି?
ଏଠି କ୍ଲିକ୍ କରିକି ମୁଁ ସପୋଜ୍ ତାକୁ ସାଇଜ୍ଟା ବଡ଼ କରିଦେବି। ସପୋଜ୍ ମୁଁ 48 କରିଦେଉଛି। 48 କରିଦେଲେ ଆମର ଦେଖ ବଡ଼ ଲେଟର୍ ପଳେଇ ଆସୁଛି। ବଡ଼ ଲେଟର୍ ହେଲେ ଆମକୁ କ'ଣ ଟାଇପିଂଟା ବେଟର୍ ହେବ ଆଉ ଦେଖା ମଧ୍ୟ ଯିବ। ଦେଖ, ଦି କ୍ୱିକ୍ ବ୍ରାଉନ୍ ଫକ୍ସ ଏବେ ଲେଖା ହେଇଗଲା। ଦେଖ, ମୁଁ ଆରୋ ମାର୍କ ଦେଇକି ଦି କ୍ୱିକ୍ ବ୍ରାଉନ୍ ଫକ୍ସ। ଦେଖ, ମୁଁ ଲାଷ୍ଟକୁ ଯିବି। ଏବେ ଦେଖ, jumps over a lazy dog। ଆମେ ସବୁ ଏମିତି ଟାଇପ୍ କରିପାରିବା। କଣ୍ଟ୍ରୋଲ ଏ ମାରିଲେ ସବୁ ଯାକ ସିଲେକ୍ଟ ହେଇଯିବ। କଣ୍ଟ୍ରୋଲ ସି ମାରିଲେ ସବୁ ଯାକ କପି ହେଇଯିବ। କଣ୍ଟ୍ରୋଲ ଭି ମାରିଲେ ପେଷ୍ଟ ହେଇଯିବ। ଆମେ ଏମିତି ପେଷ୍ଟ କରି କରି ଯିବା। ଯେମିତି ଆମେ କମ୍ପ୍ୟୁଟରରେ କାମ କରୁଛେ, ସେମିତି ଆମେ ମୋବାଇଲରେ ମଧ୍ୟ କାମ କରିପାରିବା। ସବୁ ଜିନିଷ ଆମେ ମୋବାଇଲ ୟୁଜ୍ କରିପାରିବା। ସେମିତି ମାଉସ୍ ଲଗେଇକି ମଧ୍ୟ ମୁଭମେଣ୍ଟ କରିପାରିବା। ଏଇଟା ଆମର ସିଙ୍ଗଲ ପଏଣ୍ଟ ଆଡାପ୍ଟର ଅଛି, ସେ ଆମେ ମାଉସ୍ ଲଗେଇ ପାରୁନେ। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ମଲ୍ଟି ପଏଣ୍ଟ ଆଡାପ୍ଟର ଲଗେଇକି ଆମେ କିବୋର୍ଡ଼ ମାଉସ୍ ଦୁଇଟା କନେକ୍ଟ କରିପାରିବା ଆଉ ମୋବାଇଲକୁ କମ୍ପ୍ୟୁଟର କରିପାରିବା। ଆଉ ଯେଉଁଗୁଡ଼ା ମୁଁ କହିଛି ଅନଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍ ଆପଣ ଗୋଟେ କିବୋର୍ଡ଼ ମାଉସ୍ କିଣିବେ, ତାକୁ ମୋବାଇଲ ସାଙ୍ଗରେ କନେକ୍ଟ କରିବେ ଆଉ ଏଇ USB adapter ଗୋଟା କିଣିବେ। ଅଧିକା କଷ୍ଟଲି ନୁହଁ, ଇଏ ମାତ୍ର 30 ଟଙ୍କା ଆଉ ଇଏ 150 ଟଙ୍କା ଭିତରେ ଆସୁଛି। ସେ ମାଉସ୍ ମଧ୍ୟ 150 ଟଙ୍କା ଭିତରେ। ଆପଣ 350 ଟଙ୍କା ଭିତରେ ସେଟଅପ୍ ରେଡ଼ି ହେଇଯିବ। ଆପଣ ଆରାମସେ ଏକ୍ଜାମ୍ ଦେଇପାରିବେ। କାରଣ ଏକ୍ଜାମ୍ଟା ଆପଣ ଦେବାକୁ ଚେଷ୍ଟା କରନ୍ତୁ, ମାନୁଆଲି ନ ଲେଖି ଟାଇପ୍ କରିଦେବେ। ସୋ ଟାଇପିଂ ପ୍ରାକ୍ଟିସ୍ ଏବେଠୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଯେମିତି କହିଲି, ସେ ଫର୍ମୁଲା ଯେଉଁ ଫିଗର ଦେଖେଇଥିଲି ଆପଣଙ୍କୁ, ସେ ଫିଗରଟା ଆପଣ ମନେ ରଖିବେ। ସେ ଫିଗରଟା କେଉଁ ଭଳିଆ, ସେ ଏଇ ଫିଗରଟା ମନେ ରଖିବେ। ଆଉ ଆପଣଙ୍କର ଯେଉଁ କିବୋର୍ଡ଼ କିଣିବେ, ସେ କିବୋର୍ଡ଼ଟା ମାର୍କିଂ କରିଦେବେ। ଆଉ ଆପଣଙ୍କର ନେଲ୍ ପଲିସ୍ ଟାଇପ୍ର ହେଉ କିମ୍ବା ବେଲୁନ୍ ହେଉ, କିଛି ହାତରେ ଲଗେଇଦେବେ। ହାତରେ ଲଗେଇକି ଆପଣ ପ୍ରାକ୍ଟିସ୍ କରିବେ। ଏବେଠୁ ପ୍ରାକ୍ଟିସ୍ କରିବା ଆପଣମାନେ ଷ୍ଟାର୍ଟ କରନ୍ତୁ। ଆଉ ଯେତେବେଳେ ଟାଇପିଂ କରିବେ, ଆପଣ ଦେଖିଥିବେ ଯେ ଆପଣ ଟିକେ ହାଇଟ୍ ରଖିବେ, ଏ ମୋବାଇଲଟାକୁ ହାଇଟ୍ ରଖିବେ, ଯେମିତି ଆପଣଙ୍କ ମୁଣ୍ଡଟା ଯେମିତି ତଳକୁ ନଇଁବନି। ଯଦି ମୁଣ୍ଡଟା ତଳକୁ ରହିଲେ ଆପଣଙ୍କ ପ୍ରୋବ୍ଲେମ୍ ବାହାରିବ, ବ୍ୟାକ୍ ପେନ୍ ଆସିବ, ଏସବୁ ସୃଷ୍ଟି ହେବ। ଆପଣ ପୁରା ଷ୍ଟ୍ରେଟ୍ ବସିବେ। କିଛିଟା ପୋଶ୍ଚର ଅଛି ମଧ୍ୟ, ନେଟ୍ରେ ଅଛି, ଅଲରେଡ଼ି ଅଛି, ତାକୁ ଆପଣ ଚେକ୍ କରିପାରିବେ ନେଟ୍ରୁ, ତାର ପୋଶ୍ଚର କ'ଣ ଟାଇପିଂ। ଏମିତି ଆପଣ ଟାଇପିଂ କରିପାରିବେ ମୋବାଇଲ ଦ୍ୱାରା। Okay, thank.